ମୁଁ ଆଜି ପହଞ୍ଚିଛି କେଦାରଗୌରୀ ନିକଟସ୍ଥ ଦୁଧିଆ ଠାକୁରାଣୀ ପାଖରେ। ଏ ମାଆଙ୍କର ବହୁତ ସୁନ୍ଦର ମନ୍ଦିରଟି। ଏଠି ମାଆଙ୍କର ଝାମୁ ଯାତ୍ରା ଯେଉଁ ହୁଏ, ବହୁତ ସୁପ୍ରସିଦ୍ଧ। ଆପଣ ଦେଖନ୍ତୁ, ପାର୍ଶ୍ୱ ଦେବତା ରୂପେ ଗଣେଶ ଅଛନ୍ତି। ଏଟା ପଶ୍ଚିମ ପାର୍ଶ୍ୱ, ପୁରା ସନ୍ଧ୍ୟା ସମୟ, ଅନ୍ଧାର ଲାଗୁଛି, କିନ୍ତୁ ମୁଁ ଆପଣଙ୍କୁ ନେଇଯାଉଛି ପଶ୍ଚିମ ଦିଗକୁ। ଏଠି ମାଆଙ୍କର ଏକ ରୂପ ପୂଜା ପାଇଁ ଦୀପ ଲାଗିଛି, ଧୂପ ଲାଗିଛି, ଭକ୍ତମାନେ ସବୁ ଅଛନ୍ତି। କେବଳ ସେତିକି ନୁହେଁ, ଏଠି ମଧ୍ୟ ହନୁମାନ ମନ୍ଦିର ଅଛି। ଆପଣ ଦେଖନ୍ତୁ, ଏଠି ହନୁମାନ ମନ୍ଦିର ଅଛି। ଏଇଟା ପ୍ରବେଶ ଦ୍ୱାର। ଏଠି ହନୁମାନ ପୂଜା ପାଉଛନ୍ତି। ଦୀପ ଲାଗିଛି ଦେଖନ୍ତୁ, ସନ୍ଧ୍ୟାବେଳେ ଦୀପ ସବୁ ଲାଗିଛି ଏଠି। ଦେଖନ୍ତୁ, ଏଠି ସିଂହଦ୍ୱାର, ସିଂହଦ୍ୱାର ପାଖରେ ଦୀପ ଲାଗି, ଦୁଇଟା ଦୀପ ଲାଗିଛି। ଏଠି ମାଆଙ୍କର ପୁରୁଣା ଗଛ ମୂଳେ ପୁରୁଣା ମନ୍ଦିର, ଅନ୍ଧାର ହେଇଛି, ଜଣାପଡ଼ୁନି। ଏବେ ଆମେ ଆଳତି ଚାଲିଲା, ଆଳତି ହେଲା।